ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ ଆଜି ସକାଳୁ ଭଦ୍ରକ ସହରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ରାସ୍ତାରୋକ କରାଯିବା ଦ୍ୱାରା ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ତେବେ ବନ୍ଦ ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ରାଜ୍ୟ ସରକାର ବହୁଦିନ ଧରି ଅଣଦେଖା କରାଯାଉଥିବାରୁ ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଦ୍ରକକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଆପଣମାନେ ଜାଣିଛନ୍ତି, ଭଦ୍ରକ ଜିଲ୍ଲା 27 ବର୍ଷ ହେଲା ହେଇଥିଲେ ମଧ୍ୟ, ବହୁ ଦିନରୁ ଭଦ୍ରକରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ହେଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ତାକୁ ଅଣଦେଖା କରି ଚାଲିଛନ୍ତି। ଅନ୍ୟ ଜିଲ୍ଲାରେ ମେଡ଼ିକାଲ କଲେଜ କରୁଛନ୍ତି, ଭଦ୍ରକ ଜିଲ୍ଲା ସଦର ହସ୍ପିଟାଲ ଉପରେ ଚାରୋଟି ପାଞ୍ଚ ଗୋଟି ପଡ଼ୋଶୀ ଜିଲ୍ଲାର ଲୋକ ନିର୍ଭର କରୁଥିଲେ ମଧ୍ୟ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅଣଦେଖା କରି ଚାଲିଥିବାରୁ ତାର ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଆଜି ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି କରିକି ଏ 12 ଘଣ୍ଟିଆ ହରତାଳର ଡାକରା ଦିଆଯାଇଛି।
ଆଜି ଆମେ ଭଦ୍ରକ ବନ୍ଦ ଡାକରା ଦେଇଛୁ। ଆମର ଦାବି ଅଛି ଭଦ୍ରକରେ ମେଡ଼ିକାଲ କଲେଜ। ଆପଣ ଜାଣିଥିବେ, ଆମର ଭଦ୍ରକରୁ ଚାରି ଚାରିଟା ବିଧାୟକ ବିଜେଡ଼ିରୁ ଜିତିକି ଯାଇଛନ୍ତି, ଗୋଟେ ବିଜେପି ବିଧାୟକ, ଆମର ଏମ୍ପି ଯେ ଅଛନ୍ତି ଭଦ୍ରକ ଆମ ଭଉଣୀ। ଆଉ ଆମର ଭଦ୍ରକକୁ ଅଣଦେଖା ହେଉଛି। ଭଦ୍ରକରେ ମେଡ଼ିକାଲ କଲେଜ ନାହିଁ, ବାଲେଶ୍ୱରରେ ମେଡ଼ିକାଲ କଲେଜ ଅଛି, ଯାଜପୁରକୁ ମେଡ଼ିକାଲ କଲେଜ ଦିଆଯାଉଛି। ଯଦି ମୁଖ୍ୟମନ୍ତ୍ରୀ ଆମର ଦାବିକୁ ପୂରଣ ନ କରିବେ, ଆଗାମୀ ଦିନରେ ଆମେ ରେଲୱେ ବନ୍ଦ କରିମୁ, ଦରକାର ପଡ଼ିଲେ ପୁରା ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ଦ କରିମୁ।
ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୂରାପୂରି ଠପ୍ ହୋଇଛି। କରୋନା ଆଳରେ ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦେବା ଓ ସାଧାରଣ ରୋଗୀଙ୍କୁ ବି କଟକ ରେଫର କରିବା ଏକ ନିତିଦିନିଆ ଘଟଣା ପାଲଟି ଯାଇଛି। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରୁନାହିଁ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।